ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ପ୍ରଥମ ଥର ଶାଶୁଘରେ କିପରି ଭାବେ ସରସ୍ଵତି ପୂଜା ପାଳନ କରିଛନ୍ତି ଝିଲିକ ଭଟ୍ଟାଚାର୍ୟ, ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବେଙ୍ଗଲୀ ହିରୋଇନ୍ ଝିଲିକ ଭଟ୍ଟାଚାର୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବେଙ୍ଗଲୀ ଝିଅ ହୋଇ ମଧ୍ୟ ସେ ଅଲିଉଡ଼ରେ ବେଶ ନାଁ କରିପାରିଛନ୍ତି। ଅଲିଉଡ଼ରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ନମ୍ବର 1 ହିରୋଇନ୍ ହୋଇପାରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଝିଲିକ ଭଟ୍ଟାଚାର୍ୟ ଗତ ବର୍ଷ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ବାହାଘର ପରେ ସେ ତାଙ୍କ ଶାଶୁଘରେ ରହିଛନ୍ତି ଆଉ ଶାଶୁଘରେ ଓଡ଼ିଆ ଘରର ବୋହୂ ଭାବେ ଓଡ଼ିଆ ଘରର ରୀତିନୀତି ପର୍ବପର୍ବାଣୀକୁ ସେ ଆପଣେଇ ନେଇଛନ୍ତି। ଝିଲିକ ଭଟ୍ଟାଚାର୍ୟ ବାହାଘର ପରେ ସମ୍ପୂର୍ଣ୍ଣ ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଛନ୍ତି ଆଉ କୌଣସି ହେଲେ ଫିଲ୍ମରେ ନଜର ଆସୁନାହାନ୍ତି। ବାହାଘର ପରେ ସେ ତାଙ୍କ ଶାଶୁଘରେ ତାଙ୍କ ଓଡ଼ିଆ ଘରର ବୋହୂ ଭାବେ ଓଡ଼ିଆ ଘରର ପର୍ବପର୍ବାଣୀକୁ ରୀତିନୀତିର ସହ ଲିଭେଇଛନ୍ତି। ଆଜି ହେଉଛି ସରସ୍ଵତି ପୂଜା। ସରସ୍ଵତି ପୂଜାଟିକୁ ଝିଲିକ ଭଟ୍ଟାଚାର୍ୟ ଖୁବ୍ ଧୁମଧାମର ସହିତ ପୂଜା କରିଛନ୍ତି ବା ଧୁମଧାମର ସହିତ ପୂଜାର ଆୟୋଜନ ମଧ୍ୟ କରିଛନ୍ତି। ଓଡ଼ିଆ ଘରର ବୋହୂ ଭାବେ ସେ ଓଡ଼ିଆର ରୀତିନୀତିକୁ ଖୁବ୍ ଶୀଘ୍ର ଆପଣେଇ ନେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ୟ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।